ଆପଣଙ୍କ ନାଁ ଟିକେ କୁହନ୍ତୁ।
ଶ୍ରୀ ମୁକୁଳ ଚନ୍ଦ୍ର ମଣ୍ଡଳ। ମୁକୁଳ ଚନ୍ଦ୍ର ମଣ୍ଡଳ, ଜନ୍ମସ୍ଥାନ ବାଲେଶ୍ୱର ଜିଲ୍ଲା ରାଜନଗର, ବାସସ୍ଥାନ ଭୁବନେଶ୍ୱର ମଣ୍ଡଳ ଲେନ୍, ଲିଙ୍ଗରାଜ ମନ୍ଦିର ପାଖରୁ ଆସିଛି।
ମଣ୍ଡଳ।
ଆଜ୍ଞା।
କ'ଣ କରନ୍ତି ଆପଣ?
ମୁଁ ସାମ୍ବାଦିକ ଥିଲି।
ଆରେ ବାପରେ, ସାମ୍ବାଦିକତା କରନ୍ତି। ଟିକେ ସାମ୍ନାକୁ ଅନଉନାହାନ୍ତି। ଆପଣଙ୍କର ଯେଉଁ ସାମ୍ବାଦିକତା ଜୀବନ ଆରମ୍ଭ କଲେ କାହିଁକି?
ମୁଁ 77ରୁ ସାମ୍ବାଦିକ ସମ୍ମିଳନୀ କଲେ ସାମ୍ବାଦିକ ମୁଁ 77।
ଆମେ କର୍ମକୁ ଭୁଲିଯିବା, ପରିଚୟ ଦେଇଦେଲେ ସେତିକି ଖୁସି ଲାଗିଲା। ସାମ୍ବାଦିକ ଭାଇ
ମୁଁ ଆପଣଙ୍କୁ ପଚାରିଲେ ମୁଁ କହିଲି ଆଜ୍ଞା।
ସାମ୍ବାଦିକ ଭାଇ ଜଣେ ଆସିଲେ, ଭଲ ଲାଗିଲା। ସେଇ ସାମ୍ବାଦିକ ଭାଇ ଅନେକ କ୍ଷେତ୍ରକୁ ଯାଇଥାନ୍ତି। ସେ କ୍ଷେତ୍ରର ଅନୁଭବ ପ୍ରଭୁଙ୍କୁ କେମିତି ପାଇଲେ, ସେ ଘଟଣା କ'ଣ ଥିଲା, ସେ ଦିନ କ'ଣ ଥିଲା, ଯେଉଁଥିପାଇଁ ଆମର କାର୍ଯ୍ୟକ୍ରମ ଇଏ ଆପଣମାନଙ୍କୁ ନେଇ। ଏଠି ସାମ୍ବାଦିକ ଆସିବେ, ନେତା ଆସିବେ, ରାଜନେତା ଆସିବେ, ଭକ୍ତ ଆସିବେ, ସାଧୁ ଆସିବେ, ସନ୍ଥ ଆସିବେ, ସମସ୍ତେ ଆସିବେ। ସେ ସମସ୍ତେ ଜଣଙ୍କ ପାଖକୁ ଯାଆନ୍ତି। ଦାୟିତ୍ୱ ସେବା ଅଲଗା ଥାଏ, କିନ୍ତୁ ପ୍ରଭୁ ଗୋଟିଏ। କୁହନ୍ତୁ ଗୋଟେ ଅନୁଭୂତି।
ମୁଁ ଯେତେବେଳେ କାର୍ଯ୍ୟ ଆରମ୍ଭ କରେ, ଜୟ ଜଗନ୍ନାଥ କହିକି ମୁଁ କାର୍ଯ୍ୟ ଆରମ୍ଭ କରେ। ସେଥିପାଇଁ ମୋର କୌଣସି କାମରେ ବାଧାବିଘ୍ନ ହୁଏ ନାହିଁ। ଆଉ ରାସ୍ତାରେ ଯିବା ଆସିବା ସମୟରେ ମୁଁ ସୁରୁଖୁରୁରେ ଯିବା ଆସିବା କରେ, କାହିଁକିନା ମୁଁ ସବୁବେଳେ ଜୟ ଜଗନ୍ନାଥ କହିକି ଯାଏ। ମୁଁ ପିଲାଦିନୁ 77ରୁ ଜଗନ୍ନାଥ ଦର୍ଶନ କରିଲି। ଆଉ ମୋ ଚାକିରି ହେଲା 77। ବର୍ତ୍ତମାନ ମୋ ବୟସ ହେଲା 67 ଆଜ୍ଞା। ଅନୁଭୂତି ଆଜ୍ଞା, ମୋ ତ ପୁଅ ଚାଲିଯାଇଛି 2004ରେ, BA ପଢ଼ୁଥିଲା, ଇଲେକ୍ଟ୍ରିକ୍ କରେଣ୍ଟ ପାଇଁ ଚାଲିଗଲା। ଇଲେକ୍ଟ୍ରିକ୍ କରେଣ୍ଟ ପାଇଁ ଚାଲିଗଲା ଘରେ। ଆଚ୍ଛା, 20 ବର୍ଷ ପରେ ତା ମା' ମଧ୍ୟ ଚାଲିଗଲା। ଏକାଦଶୀ ଗୁରୁବାର ମାଘ ମାସ ପୁଅ ଗଲା, ଗୁରୁବାର ଏକାଦଶୀ କାର୍ତ୍ତିକ ମାସ। ତାପରେ ମୁଁ ପ୍ରଭୁଙ୍କୁ କହୁଛି, ପ୍ରଭୁ ମୋତେ ବି ସେଇ ଦିନ ବାରେ ନେଇଯାଆନ୍ତୁ, ଗୋଟିଏ ତିଥିରେ ମୋ ଯେମିତି କାମ ସମାପନ ହେଇଯିବ। ମୁଁ ପ୍ରଭୁଙ୍କୁ ଯାହା କିଛି ମାଗିଛି, ଘର ଦ୍ୱାର ଟଙ୍କା ପଇସା ପ୍ରଭୁ ସବୁ ମୋତେ ଦେଇଛନ୍ତି। ମୁଁ ବହୁତ ଭଲରେ ଅଛି।
ଶୁଣନ୍ତୁ, ଆପଣ ଦୁଃଖ ତ ନେଇକି ଆସିଛନ୍ତି, ସବୁ ଲେଖା ରଖିଛନ୍ତି ଆପଣ।
ମୁଁ ବର୍ତ୍ତମାନ
ଏକାଦଶୀରେ ପୁଅ ଗଲା, ଏକାଦଶୀରେ ମା ଗଲା, ସ୍ତ୍ରୀ ବି ଆପଣଙ୍କର ଗଲା। ଗୋଟିଏ କଥା କୁହନ୍ତୁ, କିଏ ଗଲା ଆଇଲା ସମସ୍ତେ ଯିବେ, ଆପଣ ବି ଯିବେ, ମୁଁ ବି ଯିବି। କିନ୍ତୁ ଯେଉଁ ଗଲା ଯେଉଁ ପରିସ୍ଥିତି, ସେ ଯେଉଁ ଦୁଃଖଦ ଘଟଣା, ସେ ଯେଉଁ ଅନୁଭୂତି ଅନୁଭବ କରିଥିଲେ, କେତେ ଧୈର୍ଯ୍ୟ, କେତେ ପ୍ରଭୁଙ୍କ ପ୍ରତି ଅଭିମାନ, କେତେ ଭକ୍ତି ସବୁ ଥିଲା, ସେ ସବୁ ଗୋଟିଏ ପୁଅର କଥା କହିଲେ କ'ଣ କେମିତି ହେଇଥିଲା?
ପୁଅ ଯେତେବେଳେ ଇଲେକ୍ଟ୍ରିକ୍ କରେଣ୍ଟ ଚାଲିଗଲା, ମୁଁ ମୋତେ ଚାଲି ଯାଇଥାନ୍ତି, ମୁଁ ତାକୁ ଯେତେବେଳେ ଟାଣି ଆଣିଲି, ହାତ ଟାଣି ଆଣିଲି, ମୋତେ ଛାଟିଦେଲା। ତେଣୁ ମୁଁ ଜାଣିଲି ପ୍ରଭୁ ମୋତେ ରକ୍ଷା କରିଦେଲେ, କାହିଁକିନା ଇଲେକ୍ଟ୍ରିକ୍ କରେଣ୍ଟ ବାଜିଲା ମାନେ ମୁଁ ଯିବି, ମୋତେ ଯିଏ ଛୁଇଁବ ସିଏ ବି ଯିବ। କିନ୍ତୁ ଭଗବାନଙ୍କ ବହୁତ କରୁଣା ଦୟା ଅଛି ମୋ ଉପରେ ଯେ ମୋତେ ଛାଟିଦେଲେ। ତେଣୁ ମୁଁ ତାଙ୍କ ସୁରୁଖୁରୁରେ କାମ କଲି ସବୁ, ଆଉ କ'ଣ। କିନ୍ତୁ ମୁଁ ବହୁତ ଦୁଃଖରେ ଅଛି, କିନ୍ତୁ ମୁଁ ଦୁଃଖରେ ଅଛି ବୋଲି କିନ୍ତୁ ଜାଣିପାରୁନାହିଁ, କାହିଁକିନା ଜଗନ୍ନାଥ ମୋ ପାଖରେ ସବୁବେଳେ ଅଛନ୍ତି। ପୁଅ ଦିନ 4ଟାରେ ଇଲେକ୍ଟ୍ରିକ୍ କରେଣ୍ଟ ଲାଗିଗଲା। ସେ ଫ୍ୟାନ୍ କାମ କରୁଥିଲା, ପାଖରେ ପାଣି ବାଲ୍ଟି ଥିଲା, କିନ୍ତୁ ଆମେ ଘରେ କେହି ନଥିଲୁ। ତା ମା ଯାଉଥିଲା ବାପ ଘରକୁ ଆଉ ମୁଁ ମୋର ଅଫିସ୍ ଯାଇଥିଲି। କିନ୍ତୁ ଯେତେବେଳେ ହଠାତ୍ ସେ ଲାଗିଗଲା, ଆମ ଘରେ ଯେଉଁ ଭଡ଼ା ଥିଲେ ସେମାନେ ବାହାରକୁ ଚାଲିଗଲେ। ତା ସେଇ ସମୟରେ ସେ ଲାଗିଯାଇଛି, କିଛି ନାହିଁ। ତାପରେ ବାହାର ଲୋକ ଆସି ଡାକିଲେ। ଡାକିଲା ପରେ ଦେଖିଲେ କେହି ଘରେ ନାହାନ୍ତି, ମୋତେ ଖବର ଦେଲେ। ମୁଁ ଖବର ଦେଇ ପାଇଲା ଆସିଲା ପରେ 2 ଘଣ୍ଟା ପରେ ଲାଗିଗଲା। ସେତେବେଳେ ପୁଅ ଚାଲିଯାଇଛି। ମୁଁ ଘରେ ଭିତରେ ପଶିଗଲି, ତାକୁ ଦେଖିଲି ସେ ଆଉ ନାହିଁ। ମୁଁ ହାତ ଧରି ଯେତେବେଳେ ବାହାରକୁ ଭିଡ଼ି ନେଇ ଆସିଲି, ମୋତେ ଛାଟିଦେଲା। ମୋତେ ଛାଟି ଦେବାରୁ ମୁଁ ଯେଉଁ ଆଳୁ ଅଖା ଗୁଡ଼ା ଘରେ ରହୁଛି, ସେଗୁଡ଼ା ନେଇକି ହାତରେ ଗୋଡ଼େଇ ଦେଇକି ତାକୁ ଭିଡ଼ିକି ଆଣିଲି। 4-5 ଫୁଟ ବାହାରକୁ ଟାଣି ଆଣିଲା ପରେ ହାତରୁ କରେଣ୍ଟ ଚାଲିଗଲା, ତାରଟା ଖସିଗଲା। ଖସିଗଲା ପରେ ମୁଁ ଭାବିଲି ଏ କରେଣ୍ଟ ଲାଗିଥିଲା। ତାପରେ ତାଙ୍କୁ ଯେତେବେଳେ ମେଡ଼ିକାଲ ନେଇଗଲି, ଡକ୍ଟର କହିଲେ ଏଠି ହେବନି, ଆପଣ 6 ନମ୍ବର ଯାଆନ୍ତୁ। 6 ନମ୍ବରକୁ ଗଲା ପରେ ସେ ଦେଖିଲା ପରେ 2 ଜଣ ଡକ୍ଟର ଦେଖିଲେ, କହିଲେ ଆପଣ କିଏ ହେବେ? ମୁଁ କହିଲି ମୋ ପୁଅ ହେବ। ନା ସରି, 2 ଘଣ୍ଟା ହେଲେ ଚାଲିଯାଇଛି, ଆଉ ଏବେ କିଛି ନାହିଁ, ଆପଣ ଯୁଆଡ଼େ ନେବେ ଆପଣ ଫେରି ଆସିବେ। ବର୍ତ୍ତମାନ ତାଙ୍କ ଆଉ କିଛି ନାହିଁ, 2 ଘଣ୍ଟା ପୂର୍ବରୁ ଚାଲିଯାଇଛି। ତେଣୁ ମୁଁ ନିରାଶ ହେଇଗଲା ପରେ ଭଗବାନଙ୍କୁ ଜଣେଇ, ପ୍ରଭୁ ଆପଣଙ୍କ ଦୟା, ଆପଣ ଯାହା କରିବା କଥା କରିବେ, ଆପଣ ଦେଇଥିଲେ ଆପଣ ନେଲେ, ଆଉ କ'ଣ। ତାପରେ ମୋତେ ଶକ୍ତି ଦିଅନ୍ତୁ, ଆଉ କ'ଣ। ମୋତେ ବହୁତ ଶକ୍ତି ଦେଲେ, ମୋ ଆଖିରେ ଲୁହ ନାହିଁ। ମୁଁ ତାଙ୍କୁ ନେଇ ଆସି ପୁରୀ ସ୍ୱର୍ଗଦ୍ୱାର ନେଇ ଆସିଲି, ମୋ ଆଖିରେ ଲୁହ ନାହିଁ। ତାପରେ ବହୁତ ଦିନ ପରେ ଏଠି ଗଲା ପରେ ମୁଁ ଘରେ ଟିକେ ବିଶ୍ରାମ କରୁଛି, ହଠାତ୍ ମୋ ଆଖିରେ ବନ୍ଦ ହେଇଗଲା। ମୁଁ ସ୍ୱପ୍ନ ଦେଖିଲି ଜଣେ ବୟସ୍କ ଲୋକ ମୋ ପୁଅକୁ ନେଇକି ଆସିଛି, ଆଉ ବହୁତ ଲୁଗାପଟା ଅଛି। ମୋ ପୁଅର 20-30ଟା ସାର୍ଟ ପ୍ୟାଣ୍ଟ ଥିଲା, ମୁଁ ନେଇକି ସ୍ୱର୍ଗଦ୍ୱାରରେ ପୋଡ଼ିଦେଲି। ସେଇଗୁଡ଼ା ସେ ନେଇକି ଗଲେ। ମୁଁ କହିଲି କ'ଣ, ମୁଁ ତ ପୁଅକୁ ନିଜେ ଦାହ କରି ଆସିଲି, ଆଉ ଇଏ ପୁଣି କ'ଣ ନେଇ ଆସିଲେ? ନା ଏପଟେ ଆପଣଙ୍କ ପୁଅ, ମୁଁ ଆପଣଙ୍କ ସାଙ୍ଗେ ନେଇ ଆସି, ଆଉ ଆପଣ ଆଉ କାନ୍ଦନ୍ତୁ, ଆପଣ ଉଠନ୍ତୁ। ତାପରେ ନିଦଟା ଭାଙ୍ଗିଗଲା। ନିଦଟା ଭାଙ୍ଗି ଗଲା ପରେ ମୁଁ ଭାବିଲି ଯେ ଭଗବାନ ମୋତେ ସ୍ୱପ୍ନରେ ଜଣେଇଦେଲେ ଏ ପ୍ରକାର ଜିନିଷ। ଠିକ୍ କିଛି ଦିନ ପରେ ମୋ ପୁଅର ଏ ଝିଅର ଗର୍ଭରେ ମୋ ନାତି ଜନ୍ମ ହେଇକି ଆସିଲା। ବର୍ତ୍ତମାନ ନାତି BA ପଢ଼ୁଛି। BA ପଢ଼ୁଥିଲା ମୋ ପୁଅ ଚାଲିଗଲା, ଆଉ ବର୍ତ୍ତମାନ ମୋ ନାତି BA ପଢ଼ୁଛି। ନାତିର ଯାହା ଚେହେରା ମୋ ପୁଅର ଚେହେରା। ସମସ୍ତେ କହୁଛନ୍ତି ଆପଣଙ୍କର ପୁଅ ବର୍ତ୍ତମାନ ଆସିଯାଇଛି। ପୁଅକୁ ବର୍ତ୍ତମାନ ହେଲା 20 ବର୍ଷ, ନାତି ଭଲ ବି 20 ବର୍ଷ।
କେତେ କଥା ଥିଲା ଦେଖିଲେ, ଏତକ ପେଟରେ ଭିତରେ ରଖିଥିଲେ ନା?
ନା ଆଜ୍ଞା, ମୁଁ ଆପଣ ସମୟ ନାହିଁ ଆଜ୍ଞା, ବହୁତ ଅଛି ଆଜ୍ଞା, ବହୁତ କିଛି ଅଛି।
ଏତେ କଥା କହିଲା ପରେ ଆପଣ କେତେ ସୁନ୍ଦର ଭାବରେ କହିଲେ। କିଏ ଅଛି? କେହି ନାହାନ୍ତି।
ମୁଁ ଦେଖିନି ଆଜ୍ଞା, ମୁଁ ଦେଖିନି।
ଆପଣ ଦେଖୁନାହାନ୍ତି, ସେଇଥିପାଇଁ କେତେ ସୁନ୍ଦର କଥା କହିଲେ। ଏତେ ବଡ଼ ଅନୁଭବ, ପୁଅ ଏକା ଘରେ ରହିଛି, ବିଦ୍ୟୁତ ଆଘାତରେ ଚାଲି ତ ଗଲା,
2 ଘଣ୍ଟା ପରେ ମୁଁ ଆସିଲି।
2 ଘଣ୍ଟା ପରେ ଯେଉଁ ଆସିଲେ, ସେଇ 2 ଘଣ୍ଟାର ବିଳମ୍ବ ଆପଣଙ୍କୁ ଜୀବନରେ କେବେ କ୍ଷମା କରୁ, ଆପଣ ନିଜକୁ ନିଜେ କ୍ଷମା କରିପାରୁନାହାନ୍ତି।
ଆଜ୍ଞା। ତାପରେ ବର୍ତ୍ତମାନ ଯେଉଁ ପୁଅର ଯାହା କିଛି ଖାଇବା ପିଇବା ବସିବା ଶୋଇବା ପାଠ ପଢ଼ିବା, ବର୍ତ୍ତମାନ ନାତିର ଠିକ୍ ସେଇଆ ଅଛି। ନାତିର ଆଉ ପୁଅ ପୁରା ଡିଟୋ। ସେଥିପାଇଁ ଭଗବାନ ମୋତେ ଜଣକୁ ନେଇଗଲେ ଆଉ ଜଣକୁ ଦେଇଦେଲେ। ଆଉ କ'ଣ,
ଦୁଃଖ ପରେ ସୁଖ ଆସେ, ଏ କଥାଟା ଆମେ ପଢ଼ୁଥିଲେ, ଆପଣ ନିଜେ ଅଙ୍ଗେ ଲିଭଉଛନ୍ତି। ପ୍ରକୃତରେ ପ୍ରଭୁଙ୍କୁ କହିଥିଲେ, ପ୍ରଭୁ ଆପଣଙ୍କ ଜିନିଷ ଆପଣ ନେଇଗଲେ, ଆପଣ ଯାହା କରିବେ, ପ୍ରଭୁ ପୁଣି ଫେରେଇ ଦେଲେ।
ପୁଣି ଫେରିଦେଲେ।
କାହା ମାଧ୍ୟମରେ ଫେରାନ୍ତେ ହଉ, ସୁନ୍ଦର ଅନୁଭୂତି।
ପୁରା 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 ସମାନ ଡିଟୋ ଆଜ୍ଞା।
ଯେତେବେଳେ କହିଲେ ପୁଅର ଘଟଣା ଘଟିଗଲା, ଏଡ଼େ ବଡ଼ ଦୁଃଖଦ ଘଟଣା, ଗୋଟେ ଦୁଃଖ ଘଟଣା ଘଟିଲା, କିନ୍ତୁ ଗୋଟେ ପଟେ ଖୁସି ଶାନ୍ତି ଅଛନ୍ତି, ପୁରୀରେ ଦାହ କଲେ ଏବଂ ଏକାଦଶୀ ଦିନ ସେ ଯାଇଛି।
ଆଜ୍ଞା, ଗୁରୁବାର ଏକାଦଶୀ ଦିନ 4ଟାରେ। ତେଣୁ ସେ ଡାଇରେକ୍ଟ ବୈକୁଣ୍ଠ ଗଲେ। ଆଉ କ'ଣ, ଆପଣମାନେ ତ କହୁଛନ୍ତି ଶାସ୍ତ୍ର କଥା, ଯେଉଁମାନେ ଗୁରୁବାର।
ନାଇଁ ଶୁଣନ୍ତୁ, ସେଇଟା ଯାହା ଅଛି, ଆପଣ ଯେତେବେଳେ ଗୋଟେ ପଟେ ଦୁଃଖ ଭୁଲି ଯାଆନ୍ତୁ, ଗୋଟେ ପଟେ ଦୁଃଖ କିନ୍ତୁ ଆଉ ଗୋଟେ ସୁଖ ଶାନ୍ତି ପାଇଗଲେ, ଯାହା ହଉ ପୁଅ ମୋର ଯାଇଛି, ସମସ୍ତେ ଯିବେ, ଏକାଦଶୀରେ ଯାଇଛି, ଗୁରୁବାରରେ ଯାଇଛି, ବୈକୁଣ୍ଠକୁ ଯାଇଛି, ଏହା ନିଜେ କହୁଛନ୍ତି ନା। କିନ୍ତୁ ତାପରେ ଆଉ ଗୋଟେ ଦୁର୍ଘଟଣା ଘଟିଗଲା ଆପଣଙ୍କର ସ୍ତ୍ରୀ, 20 ବର୍ଷ ପରେ।
ଆଜ୍ଞା, 20 ବର୍ଷ ପରେ, 20 ବର୍ଷ
ସେ ଘଟଣା କ'ଣ ଥିଲା ସ୍ତ୍ରୀଙ୍କର?
ସେଇଟା ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା। ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା, ତାପରେ ମେଡ଼ିକାଲ ନେଇଗଲି। 15-20 ଦିନ ମେଡ଼ିକାଲ ରହିଲା, ସେନ୍ସ ଆସିଲା ନାହିଁ। ଡକ୍ଟର କହିଲେ ଆଶା କମ୍ ଅଛି। ମୁଁ କହିଲି ଆପଣ ରଖନ୍ତୁ, ଟ୍ରିଟମେଣ୍ଟ କରନ୍ତୁ, ଆଉ ଭଗବାନ ଯାହା ଚାହିଁବେ। ଆଉ କ'ଣ, 15-20 ଦିନ ପରେ ତା ସେନ୍ସ ଆସିଲା। ଭଗବାନ କହିଲେ 100 ଜଣଙ୍କ ପେସେଣ୍ଟ ଜଣେ ଆସେ, ଆପଣ କ'ଣ କହିବେ? ମୁଁ କହିଲି ନାଇଁ, ମୁଁ କାଳିଆକୁ ଡାକି ଯାଏ, କାଳିଆ ମୋତେ ଫେରିଦେଲେ। ତେଣୁ ଦେଢ଼ ବର୍ଷ ରହିଲେ। ଦେଢ଼ ବର୍ଷ ରହିଲା ପରେ ପୁଣି ଆଉ ଥରେ ହାର୍ଟ ଚୋକରେ ଚାଲିଗଲେ। ତାଙ୍କୁ ମଧ୍ୟ ମୁଁ ଆଣି ପୁରୀ ସ୍ୱର୍ଗଦ୍ୱାରରେ ଦାହ କରିଛି ଆଜ୍ଞା। ଏଇ
ପ୍ରକୃତରେ ଦୁଇ ଦୁଇଟି ଘଟଣା ଆପଣଙ୍କ ପାଖରେ ଘଟିଗଲା, ଆପଣ ନିଜେ ହିଁ ଦେଖୁଛନ୍ତି। ଏତେ ଧୈର୍ଯ୍ୟ, ଏତେ ବିଶ୍ୱାସ, ଏତେ କେମିତି ଆସିଲା? ଆପଣ ତ ଆଉ ଯିଏ ହେଇଥିବ ସିଏ କହିବ ନାଇଁ ଏ କ୍ଷେତ୍ରରେ ମୁଁ ରହିବିନି।
ନା ଆଜ୍ଞା, ଠିକ୍ ଆଜ୍ଞା, ଆପଣ ଯାହା କୁହନ୍ତି ସତ କଥା। ସମସ୍ତେ କହୁଛନ୍ତି ଯେ ପୁଅ ଚାଲିଯାଉଛି, ରୋଜଗାର କଲା ପୁଅ ଚାଲିଗଲା ପରେ ବାପା ମା' ପାଗଳ ହେଇଯାଆନ୍ତି। କିନ୍ତୁ ମୁଁ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଅଛି ଆଜ୍ଞା, ପୁରା ସୁସ୍ଥରେ ଅଛି। ମୋତେ ଏକମାତ୍ର ଜଗନ୍ନାଥ ଭଲରେ ରଖିଛନ୍ତି। ଏବେ ମଧ୍ୟ ଭଗବାନ ଭଲରେ ରଖିଛନ୍ତି। ମୋର ସମସ୍ତେ ଚାଲି ଯାଇଛନ୍ତି, କିନ୍ତୁ ମୁଁ ଜାଣିନାହିଁ ଘରେ ମୁଁ ପଶିଗଲେ ମୋର ସମସ୍ତେ ଅଛନ୍ତି। ମୁଁ ଏହା ଅନୁଭବ କରୁଛି, କାରଣ ଭଗବାନ ମୋ ପ୍ରତି ସବୁବେଳେ ଆଶୀର୍ବାଦ ଅଛି।
ସୁନ୍ଦର କଥାଟେ, କେତେ ବଡ଼ କଥା କହିଲେ ଦେଖିଲେ ଆପଣ। ମୋ ପାଖରେ ମୋ ଘରୁ ସମସ୍ତେ ଯାଇଛନ୍ତି, ପୁଅ ଗଲା, ସ୍ତ୍ରୀ ଗଲା, କିନ୍ତୁ ମୁଁ ଘରକୁ ଯେତେବେଳେ ପ୍ରବେଶ କରୁଛି କାହାର ଅନୁପସ୍ଥିତି ମୁଁ ଅନୁଭବ କରୁନି, ଯେହେତୁ ପ୍ରଭୁ ମୋତେ କୃପା କରିଛନ୍ତି।
ଆଜ୍ଞା, ବହୁତ କୃପା କରିଛନ୍ତି ଆଜ୍ଞା। ବର୍ତ୍ତମାନ ମୁଁ ବହୁତ ଭଲରେ ଅଛି। ଆଉ ଭଗବାନ ସେମାନେ ନେଇଯାଇଛନ୍ତି, ତାଙ୍କ ପାଳି ଥିଲା ସେ ଚାଲିଗଲେ, ତାପରେ ମୋ ପାଳି ଆସିବ, ମୁଁ ବି ଯିବି। ଏତେ ଦୁଃଖ କରିବାର କିଛି ନାହିଁ। ଆଉ ଗୋଟେ ଘଟଣା, ଆଜି ମୁଁ ଭୁବନେଶ୍ୱର ଆସିଲି, ଗାଡ଼ି ନେଇକି ଆସିଲି, ସାକ୍ଷୀଗୋପାଳ ପାଖରେ ମୋ ଗାଡ଼ିଟା ଷ୍ଟାର୍ଟ ବନ୍ଦ ହେଇଗଲା ଆଜ୍ଞା। ମୋ ପଛରେ ଝିଅ ବଇଛି ଆଜ୍ଞା। ଆମ ଝିଅ ଏ ନୂଆ ଗାଁ, ସେଇଠି ତାକୁ ଉଠେଇକି ନେଇ ଆସିଲି। ଜ୍ୱାଇଁ ମୋତେ ଛାଡ଼ି ଦେଇଗଲେ, ମୁଁ ନେଇକି ନେଇ ଆସେ। ମୁଁ ମୋ ପୁରୀ ଆସିଲା ସମୟ ମୋ ଲାଇଫ୍ ପାର୍ଟନର ସବୁବେଳେ ଆସନ୍ତି, କିନ୍ତୁ ଲାଇଫ୍ ପାର୍ଟନର ଚାଲିଗଲା ପରେ ଝିଅ ମୋ ସାଙ୍ଗରେ ଆସୁଛି। ଝିଅକୁ ନେଇଯାଉଛି, ତ ପୁଣି ଛାଡ଼ିଦେବି ଆଉ କ'ଣ, ମୁଁ ମୋର ଘରକୁ ଯିବି ଆଉ ପାଖ ତ ଆଉ। କିନ୍ତୁ ସାକ୍ଷୀଗୋପାଳ ଆସିଲା ସମୟ ମୋ ଗାଡ଼ିଟା ଷ୍ଟାର୍ଟ ବନ୍ଦ ହେଇଗଲା। ମୁଁ କହିଲି ପ୍ରଭୁ କ'ଣ, ମୁଁ ଝିଅ ପଛରେ ବସିଛି, ଖରା ହେଉଛି, ମୁଁ କେମିତି ଯିବି ଆଜ୍ଞା? ଠିକ୍ ପାଖରେ ଦେଖିଦେଲେ ଗୋଟେ ଗ୍ୟାରେଜ୍ ଥୁଆ ହେଇଛି। ଗ୍ୟାରେଜ୍ ଆସିଲେ 4ଟା ଲୋକ କଷ୍ଟମର ଅଛନ୍ତି। ମୁଁ ଯାଇକି ସେ ଗ୍ୟାରେଜ୍ ବାଲା କହିଲି, କହିଲେ ପୁଅ ଟିକେ ଦେଖିଲେ ମୁଁ ପୁରୀ ଯିବି ଆଉ ଗାଡ଼ିଟା କ'ଣ ଏମିତି ହେଲା। ସେ 4 ଜଣ ଛାଡ଼ିଦେଇକି ମୋ ଗାଡ଼ିଟା ଦେଖିଲେ, କହିଲେ ଆଜ୍ଞା ଗାଡ଼ି ଆପଣ ଇଞ୍ଜିନ୍ ଅଏଲ୍ ନାହିଁ, ଆପଣ ଗାଡ଼ି ସିଜ୍ ହେଇଥାନ୍ତା, ଆପଣ କୁଆଡ଼େ ଯିବେ? ମୁଁ କହିଲି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯିବି। ନା ସେଥିପାଇଁ ଭଗବାନ ଆପଣଙ୍କୁ ରକ୍ଷା କରିଦେଲେ, ଗ୍ୟାରେଜ୍ ପାଖରେ ଆପଣ ଗାଡ଼ି ନାହିଁ, କିଛି ତେଲ ନାହିଁ ଆଜ୍ଞା। ତାପରେ ସେ ତେଲ ଦେଲେ, ଠିକ୍ କଲେ, ମୁଁ ଆସିଲି। ଏଇଟା ବି ଆଜି ବଡ଼ ଅନୁଭୂତି ଆଜ୍ଞା। ଭଗବାନ ମୋ ପ୍ରତି ସବୁବେଳେ ଅଛନ୍ତି। ନହେଲେ ଖରାରେ ମୁଁ କ'ଣ କରନ୍ତି, ବାପ ଝିଅ ଆମେ କ'ଣ ହଇରାଣ ହେଇଥାନ୍ତୁ ଖରାରେ, ଲଙ୍ଗ ରାସ୍ତା
ପ୍ରକୃତରେ ଅତୀତର ଭଲ ଅନୁଭୂତି ରଖିଥିଲେ, ଆଜିର ବି ଅନୁଭୂତି, ସେଥିରେ ବି ପ୍ରଭୁ କୃପା କରିଛନ୍ତି।
ଆଜ୍ଞା।
ଠିକ୍ ଯେଉଁଠି ରହିବା କଥା ଗାଡ଼ି ରହିଛି, ଆଉ ଯଦି ହୁଏତ ଗାଡ଼ି ଆଗକୁ ଆସିଥାନ୍ତା ବିପଦ ଥାନ୍ତା, ଯେଉଁଠି ଅଏଲ୍ ନାହିଁ, ଇଞ୍ଜିନ୍ ଅଏଲ୍ ନାହିଁ।
ଜନଶୂନ୍ୟ ନାହିଁ ଆଜ୍ଞା। ଠିକ୍ ଆଜ୍ଞା, ପ୍ରଭୁ ବହୁତ ସାହାଯ୍ୟ କରିଛନ୍ତି। ତେଣୁ ମୋର ସଂସାର ସମସ୍ତେ ଚାଲିଗଲେ ମଧ୍ୟ ମୁଁ ତ ପ୍ରଭୁ ମୋ ପାଖରେ ଅଛନ୍ତି, ସେଥିପାଇଁ ମୁଁ ବହୁତ ଖୁସିରେ ଅଛି ଆଜ୍ଞା। ଆଉ ମୁଁ ପିଲାଦିନରୁ ଆଜ୍ଞା ମାଛ ମାଂସ ଖାଉନି, ଜନ୍ମ ହେବା ଦିନଠୁ। ମୋ ବଡ଼ ହେଲା ପରେ ମୋ ବାପା ମା' କହିଲେ, ମୋ ବାପା ମା' ଚାଲିଗଲେ। ମୋ ବାପା ଜଣେ ଡକ୍ଟର ଥିଲେ, ମୋ ବାପା ଗଲେ 85ରେ ଗଲେ। ଦୁଃଖ ପରେ ଦୁଃଖ, ସବୁ ବାପା ମା' ସବୁ ଚାଲିଗଲେ, କିନ୍ତୁ ମୁଁ ଅଛି, କିନ୍ତୁ ମୋ ଦୁଃଖ ନାହିଁ, କାହିଁକିନା ଜଗନ୍ନାଥ ମୋ ପାଖରେ ଅଛନ୍ତି। ଯିଏ ମାଲିକ ଯାହା ପାଖରେ ଅଛି ତାର ଆଉ କ'ଣ ଚିନ୍ତା ଅଛି? ତେଣୁ ମୁଁ ବହୁତ ଭଲରେ ଅଛି ଆଜ୍ଞା।
ହଉ, ଆଜି ଏଡ଼େ ବଡ଼ ଦିନରେ ଅନେକ କଥା, ଅତୀତର କଥା ଆପଣଙ୍କର ମନେ ପଡ଼ିଗଲା। ଦୁଃଖ ଲାଗିବ, କିନ୍ତୁ ଦୁଃଖ ଲାଗୁନି। ଯେତେବେଳେ ଦୁଃଖ ଲାଗିବା କଥା ସେତେବେଳେ ଆପଣ ସୁଖରେ ମହାପ୍ରଭୁ ରଖିଛନ୍ତି।
କିନ୍ତୁ ସେ ଅତୀତକୁ ଯେତେବେଳେ ମନେ ପକେଇଲେ, ସ୍ତ୍ରୀ କଥା ପୁଅ କଥା ଟିକେ ମନେ ପଡ଼ିଲା, ଟିକେ ବିଚଳିତ ହେଲେନି?
ନା ଆଜ୍ଞା, ମୁଁ ବିଚଳିତ ହେଇନି, କାହିଁକିନା ଭଗବାନ ମୋ ପାଖରେ ଅଛନ୍ତି ଆଜ୍ଞା। ମୁଁ ସବୁକିଛି ଅର୍ପଣ କରିଦେଇଛି ଭଗବାନଙ୍କ ରୂପରେ ଆଜ୍ଞା। ମୋ ଘର ଦ୍ୱାର, ଟଙ୍କା ପଇସା, ପିଲା ଛୁଆ ସବୁ ତାଙ୍କ ଉପରେ ଅର୍ପଣ କରି ମୁଁ ମଧ୍ୟ ନିଜେ ଅର୍ପଣ କରିଦେଇଛି। ମୁଁ ଆସିଛି, ଘରକୁ ଫେରିବି, ମୁଁ ବି ଚିନ୍ତା ନାହିଁ। ମୋତେ ସବୁ କରନ୍ତି, ପଚାରନ୍ତି ଆମ ଘର ପାଖରେ ଯେ କେତେବେଳେ ଆସିବେ, ମୁଁ କହିଲି ସେଇଟା କାଳିଆ ଜାଣିଛନ୍ତି, ମୁଁ ଜାଣିନାହିଁ। ମୁଁ ଯାଉଛି, ଆସିବି ନ ଆସିବି, କାଳିଆ ଜାଣିଛନ୍ତି।
ସୁନ୍ଦର କଥା ଆପଣ କହୁଛନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଆଉ କେବେ ଆସିବେ।
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।